Friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଆଗକୁ ଆସୁଛି ସାବିତ୍ରୀ, ରଜ। ବହୁତ ଭଉଣୀମାନେ ଟିକେ କନଫ୍ୟୁଜ୍ ହେଉଥିବେ, ଆମେ ଅନଲାଇନରୁ କେମିତି ଠିକ୍ ମାପରେ ବ୍ଲାଉଜଟେ ନେବା। ତିଆରି କରିବାକୁ ଦେଲେ ତ ଅଲଗା କଥା। ବହୁତ ଭଉଣୀମାନେ ଆଜିକାଲି ଯେହେତୁ ମାନେ ବହୁତ କଣ୍ଟ୍ରାଷ୍ଟ କଲର୍ର ବହୁତ ବଢ଼ିଆ ବଢ଼ିଆ ବ୍ଲାଉଜ ଆସୁଛି, ତ ପ୍ରିଫର୍ କରୁଛନ୍ତି ମାର୍କେଟରୁ କିମ୍ବା ଅନଲାଇନରୁ କିଣିକି ପିନ୍ଧିବା ପାଇଁ। କିନ୍ତୁ ବେଳେବେଳେ ଆମେ ଯେତେବେଳେ କିଣିକି ଆଣିଥାଉ, ଦେଖିଥିବେ ଆଇଦର ଟାଇଟ୍ ହେଇଯାଉଛି, ନହେଲେ ଢିଲା ହେଇଯାଉଛି, କିନ୍ତୁ ସେପ୍ ଠିକ୍ସେ ରହୁନି। ହାତ ଢିଲା ହେଲେ କାନ୍ଧ ଗଳି ଯାଉଥିବ, ନହେଲେ ବ୍ୟାଣ୍ଡ ସାଇଜ୍ ଠିକ୍ ନଥିବ, ଏମିତି ବହୁତ ପ୍ରୋବ୍ଲେମ୍ ହୁଏ। ତ କେମିତି ଆମେ ଯଦି ଅନଲାଇନରୁ ନେଉଛେ କିମ୍ବା ମାର୍କେଟରୁ ବି ନେଉଛେ, କେଉଁ ଜିନିଷ ପ୍ରତି ଆମେ ଧ୍ୟାନ ଦେଲେ ଆମେ ଠିକ୍ ବ୍ଲାଉଜ କିଣିପାରିବା, ତ ଆଜି ସେଇଟା ଉପରେ ମୁଁ ଭିଡ଼ିଓ ନେଇକି ଆସିଛି। ଯେହେତୁ ଆଗକୁ ସାବିତ୍ରୀ ଆସୁଛି, ସମସ୍ତେ ତ ପ୍ରାୟ ବ୍ଲାଉଜ ଅନଲାଇନ୍ ପ୍ରିଫର୍ କରିବେ କିଣିବା ପାଇଁ। ଆଉ ବେଳେବେଳେ କ'ଣ ହୁଏ ନା, ବହୁତ ଭଉଣୀମାନେ ଭୁଲି ଯାଇଥାନ୍ତି। ତ କ'ଣ ହୁଏ ନା, ଠିକ୍ ଏଣ୍ଡ ମୁମେଣ୍ଟରେ ସପ୍ତାହେ ଥିବ ମନେ ପଡ଼ିବ ବ୍ଲାଉଜ ତିଆରି କରିବା ପାଇଁ। ତ ସେଇ ସମୟରେ ତ ଆଉ ବ୍ଲାଉଜ ପାଖରେ ଏତେ ଭିଡ଼ ଥିବ ଯେ ଟେଲରମାନଙ୍କ ପାଖରେ ସେମାନେ ମନା ହିଁ କରିଦିଅନ୍ତି, ନହେଲେ ପେଣ୍ଡିଂ କରିଦିଅନ୍ତି। ସେଇ ସମୟରେ ଯଦି ଆପଣ ଅନଲାଇନ୍ ମଗେଇବାକୁ ଚାହୁଁଛନ୍ତି, ଆଉ ଆଜିକାଲି ତ ସବୁ ପ୍ରାଇମ୍ ମେମ୍ବର ହେଇକି ଗୋଟେ ଦିନରେ ବି ଆସିକି ପହଞ୍ଚି ଯାଉଛି ବ୍ଲାଉଜ କି ଯେକୌଣସି ଜିନିଷ ହଉ। ଯଦି ଗୋଟେ ଦିନ 2 ଦିନରେ ଅନଲାଇନ୍ ମାନେ ଠିକ୍ ଜିନିଷ ମଗେଇବାକୁ ଚାହୁଁଛନ୍ତି, ତାହେଲେ ଆଜି ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଯଦି ଆପଣ କେବେ ଏଇସବୁ ଜିନିଷର ସମ୍ମୁଖୀନ ହୋଇଛନ୍ତି, କମେଣ୍ଟ ସେକ୍ସନରେ ଲେଖିବେ, ଭୁଲଭାଲ ବ୍ଲାଉଜ ଆସିଛି, ଠିକ୍ ମାପରେ ଆସିନି, ତାହେଲେ କେମିତି ଆପଣ ଠିକ୍ ବ୍ଲାଉଜ କିଣିପାରିବେ। ଆପଣଙ୍କୁ କିଛି ଜିନିଷ ଦରକାର ନାହିଁ, ବାସ୍ ଗୋଟିଏ ମାପ ଦରକାର। ସେ ଗୋଟିଏ ମାପ ଦ୍ୱାରା ଆପଣ ପୁରା ପରଫେକ୍ଟ ବ୍ଲାଉଜ କିଣିପାରିବେ। ତା ପାଇଁ ଆପଣଙ୍କୁ ଏମିତି ଗୋଟେ ଟେପ୍ ଦରକାର ପଡ଼ିବ, ଯେଉଁଟାକି ସମସ୍ତଙ୍କ ଘରେ ପ୍ରାୟ ଆଭେଲେବୁଲ୍ ଥାଏ। ଯଦି ନାହିଁ, ମାର୍କେଟରୁ ନେଇ ଆସିବେ, 10 ଟଙ୍କା, 20 ଟଙ୍କା, 50 ଟଙ୍କା ଭିତରେ ହିଁ ପଡ଼ିଥାଏ। ତ ଆମକୁ ବାସ୍ ବଷ୍ଟ ସାଇଜ୍ ମାପିବାର ଅଛି। ବଷ୍ଟ ସାଇଜ୍ ଯଦି ଆପଣ ଜାଣିନାହାନ୍ତି, ଆଗକୁ ତ ମୁଁ ଭିଡ଼ିଓ କଣ୍ଟିନ୍ୟୁ କଲେ ପୁରା ବୁଝିଯିବେ ଆପଣ। ଯଦି ଜାଣିନାହାନ୍ତି, ଗୋଟେ ଥାଏ ବ୍ୟାଣ୍ଡ ସାଇଜ୍, ଗୋଟେ ଥାଏ ବଷ୍ଟ ସାଇଜ୍। ତ ମୁଁ ଗୋଟେ ବ୍ଲାଉଜ ଆଣେ ଆପଣମାନଙ୍କୁ ଦେଖେଇଦେବି, ତ ବହୁତ ସୁବିଧା ହେବ। ତ ଏଇଠି ଗୋଟେ ମୁଁ ବ୍ଲାଉଜ ନେଇକି ପଳେଇ ଆସିଛି ଆଉ ଆପଣମାନଙ୍କୁ ଦେଖେଇ ଦେଉଛି। ବ୍ୟାଣ୍ଡ ସାଇଜ୍ ମାନେ ଆମର ଏଇଟା, ଯେଉଁଟାକି ଏଇ ଭାଗଟା ରହେ ଆମର, ଏଇଟାକୁ ଆମେ ବ୍ୟାଣ୍ଡ ସାଇଜ୍ ବୋଲି କହିଥାଉ। ଆଉ ଆମର ବଷ୍ଟ ସାଇଜ୍ ମାନେ ଯେଉଁଟାକି ଆମର ଛାତିର ମଝି ଭାଗଟା ରହିଥାଏ, ଏଇ ଭାଗଟାକୁ ଆମେ ବଷ୍ଟ ସାଇଜ୍ କହିଥାଉ। ଆପଣଙ୍କୁ କ'ଣ କରିବାର ଅଛି ନା, ବଷ୍ଟ ସାଇଜ୍ ମାପିବାର ଅଛି। ଯେମିତିକି ଏମିତି ଆପଣ ମାପିପାରିବେ, ନିଜେ ନିଜେ ମାପନ୍ତୁ। ମୁଁ ଏଠି ବ୍ଲାଉଜରେ କରିକି ଦେଖାଉଛି, ତ ଆପଣ କିନ୍ତୁ ନିଜେ ନିଜେ ମାପିଲେ ଆପଣଙ୍କୁ ସୁବିଧା ରହିବ। ଠିକ୍ ଅଛି। ତ ଏଇଠି ମୋର ବଷ୍ଟ ସାଇଜ୍ ଦେଖୁଛି 38। ଆଉ 38 ମାନେ ଆପଣଙ୍କୁ ମାନେ ସେ ଗୋଟିଏ ମାପ ଜାଣିବାର ଅଛି। ଆପଣ ସବୁ ମାପ ଭୁଲି ଯାଆନ୍ତୁ, ବ୍ୟାଣ୍ଡ ସାଇଜ୍ କେତେ, ସୋଲ୍ଡର କେତେ, ଆଉ କେତେ କ'ଣ ସବୁ କିଛି ବି ବୁଝିବା ଦରକାର ନାହିଁ। ଆପଣ 38 ସାଇଜ୍ର ଯାହା ବି ନେବେ ଆପଣଙ୍କୁ ହେବ। ତ କେମିତି କ'ଣ କିଣିବେ, ଚାଲନ୍ତୁ ମୁଁ ପୁରା ପ୍ରପର ଭାବେ ଦେଖେଇ ଦେଉଛି, ଆପଣ ଜାଣିପାରିବେ। ଆପଣ ଏମିତି ଆମାଜନ ପ୍ରଥମେ ଖୋଲି ନିଅନ୍ତୁ, ଆଉ ଆମାଜନ ଖୋଲି ସାରିଲା ପରେ ବ୍ଲାଉଜକୁ ସର୍ଚ୍ଚ କରିନିଅନ୍ତୁ। ତ ବ୍ଲାଉଜ ସବୁ ଆପଣଙ୍କ ସାମ୍ନାକୁ ଆସିଯିବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ବ୍ଲାଉଜ ଖୋଲି ଦେଇଛି। ତ ଦେଖନ୍ତୁ, ତଳକୁ ଗଲା ପରେ ସବୁ ସାଇଜ୍ ଲେଖା ହେଇଛି, 36, 38, 40, 42। ତ ଆପଣଙ୍କୁ ଚୁଜ୍ କରିବାର ଅଛି 38। ଯଦି ଆପଣଙ୍କ 36 ଥିବ, ଆପଣ 36 ଚୁଜ୍ କରିପାରିବେ। ଯାହା ଆପଣଙ୍କର ସାଇଜ୍ ଥିବ, ବଷ୍ଟ ସାଇଜ୍, ସେଇ ଅନୁସାରେ ଆପଣ ଏଠି ଚୁଜ୍ କରିପାରିବେ। ତ ଆପଣଙ୍କର ପୁରା ପରଫେକ୍ଟ ବ୍ଲାଉଜ ଆପଣ କିଣିପାରିବେ। ସେମିତି ମୁଁ ଅନ୍ୟ ସବୁ ବ୍ଲାଉଜ ବି ଦେଖେଇଦେବି କିଛିଟା, ତ ଆପଣ ସବୁ ସାଇଡ଼ରୁ ଦେଖିପାରିଲେ ବୁଝିପାରିବେ। ବେଳେବେଳେ ଅଲଗା ପ୍ରକାର ବି ଜିନିଷ ଲେଖା ହେଇଥାଏ। ଯଦି ଆପଣ ତାର ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ସେଠି ଡିଟେଲ୍ସ ବି ମଧ୍ୟ ଦେଇଥାଏ, ତ ଆପଣ ସେଠିକି ଯାଇକି ଦେଖିପାରିବେ। ଏଇଠି ଆଉ ଗୋଟେ ବ୍ଲାଉଜ ମୁଁ କ୍ଲିକ୍ କରିକି ଦେଖେଇ ଦେଇଛି। ଦେଖନ୍ତୁ, ଏଇଠି ସୁନ୍ଦର ବ୍ଲାଉଜଟି ମୋତେ ବହୁତ ଭଲ ଲାଗିଲା। ତ ଏଇଠି ଦେଖନ୍ତୁ, ଏଠି ମଧ୍ୟ 34 ମିଳିଯିବ, 36, 38, 40, 42 ପର୍ଯ୍ୟନ୍ତ ଆଭେଲେବଲ୍ ଅଛି। ତ ଆପଣ ଆରାମସେ ନେଇପାରିବେ। ଆଉ ଏଇଠି ଦେଖନ୍ତୁ, ଯଦି ଜାଣିପାରୁନାହାନ୍ତି, ଆପଣ ଟିକେ କ୍ଲିକ୍ କରିଦେବେ ସାଇଜ୍ ଗାଇଡ଼ ଉପରେ, ତ ସେଇଠି ଆପଣଙ୍କୁ ପୁରା ଡିଟେଲ୍ସରେ ମିଳିଯିବ। ବ୍ୟାଣ୍ଡ ସାଇଜ୍ ତାର ମିଳିଯିବ, ବଷ୍ଟ ସାଇଜ୍ ମିଳିଯିବ, ଆଉ ୱେଷ୍ଟ ସାଇଜ୍ ମିଳିଯିବ। ତ ସବୁ ଆପଣଙ୍କୁ ଏଇଠି ଏକା ସାଙ୍ଗରେ ମିଳିଯିବ, ତ ଆପଣ ଇଜିଲି ସେଠୁ ଦେଖିପାରିବେ। ଆଉ ସବୁ ଯାକ ସେଣ୍ଟିମିଟରରେ ହିଁ ଦେଖିବେ, ଇଞ୍ଚରେ ଦେଖିବେନି। ସେଣ୍ଟିମିଟରରେ ଦେଖିଲେ ଆପଣ ବୁଝିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିଦେଇଛି ବହୁତ ଇଜିଲି। ସବୁ ଜାଗାରେ ଏଇ ସାଇଜ୍ ଗାଇଡ଼ଟା ମେନସନ୍ ଥାଏ, ତ ଆପଣ ସାଇଜ୍ ଗାଇଡ଼କୁ କ୍ଲିକ୍ କରିକି ଦେଖିପାରିବେ। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ବ୍ଲାଉଜ ଆଡ଼କୁ ଯାଉଥିଲି ମୁଁ, ତ ଆଉ ଗୋଟେ ବ୍ଲାଉଜ ବି କ୍ଲିକ୍ କରିକି ଦେଖିନେବା ସେମିତି ଦେଇଛି ନା ନାହିଁ। ତ ଏଇଠି ଗୋଟେ ରେଡ୍ ବ୍ଲାଉଜ ମୋତେ ବହୁତ ଭଲ ଲାଗିଲା, ତ ରେଡ୍ ବ୍ଲାଉଜକୁ କ୍ଲିକ୍ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ରେଡ୍ ବ୍ଲାଉଜ ତଳକୁ ଗଲା ପରେ ଏଠି ବି ମଧ୍ୟ 42 ପର୍ଯ୍ୟନ୍ତ ଆପଣମାନଙ୍କର ଆଭେଲେବୁଲ୍ ଅଛି। ଯଦି ଆପଣଙ୍କର 42 ଉପରକୁ ଦେଖାଉଛି, ତାହେଲେ ଆପଣ ତିଆରି କରିନେବା ବହୁତ ବେଟର ରହିବ। ନହେଲେ ଯଦି 44 ବି ଆଭେଲେବୁଲ୍ ଅଛି, ଆପଣ ନେଇପାରିବେ। ଏଠି ମଧ୍ୟ ସାଇଜ୍ ଗାଇଡ଼ରେ ଦେଖନ୍ତୁ, ଏଠି ବହୁତ ବଢ଼ିଆ ଭାବରେ ସେମାନେ ମେନସନ୍ କରିଛନ୍ତି, ତ କିଛି ବି ଅସୁବିଧା ହେବନି। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ମିଶୋ ମଧ୍ୟ ଖୋଲିକି ଦେଖି ଦେଉଛି, ତ ଆପଣଙ୍କୁ ସୁବିଧା ହେବ। ଏଇଠି ଦେଖନ୍ତୁ, ମୁଁ ମିଶୋ ସାଇଟ୍ ବି ଖୋଲି ଦେଇଛି। ଆଉ ମିଶୋରେ ବି ବହୁତ ବଢ଼ିଆ ବଢ଼ିଆ ବ୍ଲାଉଜ ଆଭେଲେବୁଲ୍ ଅଛି, କିନ୍ତୁ ଟିକେ କ୍ୱାଲିଟି ଇସ୍ୟୁ ରହିଥାଏ। ଆମାଜନରେ ବହୁତ ଭଲ ମିଳିଥାଏ। ତ ଏଇଠି ଦେଖନ୍ତୁ, ମିଶୋ ଟିକେ ଖୋଲିବାକୁ ମୋର କେଜାଣି କ'ଣ ପାଇଁ ଟାଇମ୍ ନେଉଥିଲା। ତ ଏଠି ଖୋଲିଗଲା। ଖୋଲିଗଲା ପରେ ମୁଁ ଆଉ ଏଇଠି ଦେଖେଇ ଦେଉଛି। ଦେଖନ୍ତୁ, 36 ଅଲ୍ଟ୍ରେବୁଲ୍ ବି ଲେଖା ହେଇଛି, 38 ଲେଖା ହେଇଛି, 38 ଅଲ୍ଟ୍ରେବୁଲ୍ ଲେଖା ହେଇଛି। ଅଲ୍ଟ୍ରେବୁଲ୍ ମାନେ କ'ଣ କହିଲେ, ଯେଉଁଟା ଆପଣଙ୍କର ମାନେ ଯଦି ଆପଣଙ୍କର 38 ଅଛି ନା, ଆପଣ 38 ହିଁ ନିଅନ୍ତୁ। ତାଠୁ ଆପଣ ମାନେ ଯଦି ଅଲ୍ଟ୍ରେବୁଲ୍ ନେଇଯିବେ, ତାହେଲେ ଆପଣଙ୍କୁ ଛୋଟ, ମାନେ ଆପଣ ଛୋଟ କରିପାରିବେ, କିନ୍ତୁ ବଡ଼ ଆଉ କରିପାରିବେନି।
ଯଦି ଆପଣଙ୍କର ଧର 36 ଅଛି, ଆପଣ ଏଠି 38 ନେଉଛନ୍ତି, ତାହେଲେ ଆପଣ ଅଲ୍ଟର କରି ପିନ୍ଧିପାରିବେ। ଯଦି 38 ଅଲ୍ଟରେବଲ୍ ନେଇଛନ୍ତି, ତାହେଲେ ଆପଣ ତାକୁ ଛୋଟ କରି 36 କରି ପିନ୍ଧିପାରିବେ। ବୁଝିପାରିଲେ? ସେଠି ସାଇଜ୍ ଗାଇଡ଼ ପୁରା ମେନସନ୍ ହେଇଥାଏ, ତ ଆପଣ ପୁରା ଭିତରକୁ ଯାଇକି ଏମିତି ଦେଖିପାରିବେ। ଦେଖନ୍ତୁ, ଏଠି ପୁରା ସେମାନେ ମେନସନ୍ କରିଥାନ୍ତି, 38 କେମିତି ଅଲ୍ଟରେବଲ୍ ହେଲେ କେତେ ଇଞ୍ଚ ହେବ, କେତେ କ'ଣ, ସବୁ ଡିଟେଲ୍ସରେ ମେନସନ୍ କରିଛନ୍ତି, ତ ଆପଣ ନେଇକି ଦେଖିପାରିବେ। ତ ଏଇଠି ବି ଦେଖନ୍ତୁ, ଏଇଠି ବି ସେମିତି ସେମ୍ ଲେଖା ହେଇଛି। ଆଉ ଏଠି ପ୍ରାୟ ମିଶୋରେ ଅଲ୍ଟରେବଲ୍ ଜିନିଷ ମିଳିଯାଇଥାଏ। ତ 38 ପର୍ଯ୍ୟନ୍ତ ଯାହାର ଅଛି, ତ ତା ଭିତରେ ସେମାନେ ଅଲ୍ଟରେବଲ୍ କରିପାରିବେ, ତା ଉପରକୁ ଆଉ କରିପାରିବେନି, ମାନେ ଢିଲା କରିପାରିବେନି, ଟାଇଟ୍ କରିପାରିବେ। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବ୍ଲାଉଜ ଆପଣମାନଙ୍କୁ ଦେଖେଇ ଦେଇଛି ମିଶୋରେ। ତାପରେ ଏଇଠି ଦେଖନ୍ତୁ, ମୁଁ ଫ୍ଲିପକାର୍ଟ ମଧ୍ୟ ଖୋଲି ଦେଇଥିଲି ଆଉ ଫ୍ଲିପକାର୍ଟରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ବି ସେମିତି ସେମ୍ ମେଜରମେଣ୍ଟ ଦେଇଦେଇଛି। ଆଉ ଯଦି ଆପଣ ସାଇଜ୍ ଚାର୍ଟ ଦେଖିବାକୁ ଚାହୁଁଛନ୍ତି, ସାଇଜ୍ ଚାର୍ଟ ଉପରେ କ୍ଲିକ୍ କରିକି ପୁରା ଦେଖିପାରିବେ। ଅଲମୋଷ୍ଟ ବ୍ୟାଣ୍ଡ ସାଇଜ୍, ବଷ୍ଟ ସାଇଜ୍ ପୁରା ସମାନ ହିଁ ଆସିଥାଏ, ତ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି। ଆପଣ ଅନଲାଇନ୍ ଯେତେବେଳେ ନେଉଛନ୍ତି, ଆପଣ ବାସ୍ ବଷ୍ଟ ସାଇଜ୍ ଉପରେ ଧ୍ୟାନ ଦିଅନ୍ତୁ, ତ ଆପଣଙ୍କର ବିଲକୁଲ ସାଇଜ୍ରେ ଆସିବ ମାନେ ଆପଣଙ୍କର ବ୍ଲାଉଜ। ତାପରେ ଗୋଟେ ଗୋଟେ ଜାଗାରେ ଦେଖିଥିବେ, ଫ୍ରି ସାଇଜ୍ ଗୋଟେ ଲେଖା ହେଇଥାଏ। ସବୁ ବ୍ଲାଉଜରେ ଲେଖା ହେଇନଥାଏ, ଗୋଟେ ଗୋଟେ ବ୍ଲାଉଜରେ ଫ୍ରି ସାଇଜ୍ ଲେଖା ହେଇଥାଏ। ସେ ଫ୍ରି ସାଇଜ୍ର ଅର୍ଥ ହେଉଛି 28ରୁ 36। ତ 28ରୁ 36 ଯାହା ବି ଥିବ ଆପଣଙ୍କର ବଷ୍ଟ ସାଇଜ୍, ଆପଣ ଦେଖିକି ନେଇପାରିବେ। ତାକୁ ଆପଣ ଅଲ୍ଟର କରିକି ଆରାମସେ ପିନ୍ଧିପାରିବେ। ବେଳେବେଳେ 38 ପର୍ଯ୍ୟନ୍ତ ବି ଆସିଥାଏ, ତ କିଛି ଅସୁବିଧା ହୁଏନି। ତ ଫ୍ରି ସାଇଜ୍ ଯେଉଁମାନଙ୍କର ଅଛି, ସେମାନେ ନେଇପାରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଫ୍ଲିପକାର୍ଟରୁ ବ୍ଲାଉଜ ଖୋଲିକି ଦେଖେଇ ଦେଇଛି। ଏଇଠି ଦେଖନ୍ତୁ, ଗୋଟେ ଫ୍ରି ଲେଖା ହେଇଛି ଲାଷ୍ଟକୁ। ଏଇ ଫ୍ରିର ଅର୍ଥ ହେଉଛି ସେଇଆ, ଆପଣ 28ରୁ 36 ପର୍ଯ୍ୟନ୍ତ ଯଦି ଆପଣଙ୍କର ସାଇଜ୍ ଅଛି, ଆପଣ ଏଇଟା ନେଇକି ଅଲ୍ଟର କରିପାରିବେ। ନହେଲେ ତ ଆପଣ 32 ଥିଲେ 32 କିଣିପାରିବେ, ନହେଲେ 34 ଥିଲେ 34 ମଧ୍ୟ କିଣିପାରିବେ। I Hope ଆପଣମାନଙ୍କୁ ମୁଁ ବହୁତ ଭଲ ଭାବରେ ବୁଝେଇଛି, ତ ଆପଣମାନେ ବୁଝିପାରିଥିବେ। ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, ଆପଣ କମେଣ୍ଟରେ ଲେଖିବେ, ମୁଁ ଆପଣଙ୍କୁ ବହୁତ ଭଲସେ ଆଉ ଥରେ ବୁଝେଇଦେବି, କିଛି ଅସୁବିଧା ନାହିଁ। ଆଉ ହଁ, ବହୁତ ଲୋକ କହିବେ, ଆମର ବେଳେବେଳେ ଆମେ ମାପିଲା ବେଳକୁ ଆମର ଆସୁଛି 33, 37 ଏମିତି ଆସୁଛି। ଦେଖନ୍ତୁ, ଯଦି ଆପଣଙ୍କର 37 ଆସୁଛି, ଆପଣ 38 ହିଁ ନିଅନ୍ତୁ, ତଳକୁ ଆଉ ନେବେନି, ଆଗକୁ ହିଁ ନେବେ। ଆଉ ଯେଉଁମାନଙ୍କ ଫ୍ରି ମାନେ ଟୋଟାଲି ଜାଣି ହିଁ ପାରୁନାହାନ୍ତି କେମିତି କ'ଣ ନେବେ, ତାହେଲେ ଆପଣ ନେଇପାରିବେ ଫ୍ରି ସାଇଜ୍। ଫ୍ରି ସାଇଜ୍ଟା ଆମର 28ରୁ 38 ପର୍ଯ୍ୟନ୍ତ ରହିଥାଏ, ବେଳେବେଳେ 36 ପର୍ଯ୍ୟନ୍ତ ବି ରହିଥାଏ। ଯଦି ଆପଣ ମିଡ଼ିୟମ୍ ହେଲ୍ଥର ଲୋକ ଅଛନ୍ତି, ତ ଆପଣଙ୍କୁ ହେଇଯିବ। ଯଦି ଆପଣ ପ୍ଲସ୍ ସାଇଜ୍ର ଅଛନ୍ତି, ତାହେଲେ ଆପଣ 38 ନେଇଗଲେ ବହୁତ ଭଲ। ଆଉ ଯଦି ଉପରକୁ ଅଛନ୍ତି, XXXL, 4XL, 5XL ଆପଣ ଡ୍ରେସ୍ ପିନ୍ଧୁଛନ୍ତି, ସେଥିରେ ଆପଣ ଟିକେ ଦେଖି ଚାହିଁ ମାପିକି ଆପଣଙ୍କୁ ନେବାକୁ ପଡ଼ିବ। ଯେଉଁ ଅନୁସାରେ ମୁଁ କହିଛି ମାପିକି ନେବେ, ସେ ଅନୁସାରେ ମାପିକି ନେଲେ ଆପଣଙ୍କ ପରଫେକ୍ଟ ବ୍ଲାଉଜ୍ କିଣିପାରିବେ। ତ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ନିହାତି ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ସବୁ ଆଗକୁ ଦେଖିପାରିବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ କରିବାକୁ ତ ବିଲକୁଲ ଭୁଲିବେନି। ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ମୋର ଫଲୋ କରିନେବେ, ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।